ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପିକା welcome କରୁଛି ଆପଣଙ୍କୁ ମୋର ଆନାଦର ବ୍ଲଗ୍କୁ। ଆଣ୍ଡ ବର୍ତ୍ତମାନର ଟାଇମ୍ ହେଇଗଲାଣି 7:30, ମାନେ ମର୍ଣ୍ଣିଂ। ଉଠିକି ବର୍ତ୍ତମାନ ମୁଁ ବସିଛି, ଟିକେ ବସିଛି, ମାନେ ସକାଳୁ ଟିକେ କାମ ସରିଯାଇଛି, ଚା ବସେଇକି ବସିଛି। ଆଉ ମୁଁ ବହୁତ ଭଲରେ ଅଛି ଆଣ୍ଡ I Hope ଆପଣମାନେ ବହୁତ ହି ଭଲରେ ଥିବେ। ସକାଳରେ କାମ ଚାଲିଛି, ବାକି ବାହାରେ ତ ବହୁତ ହି ଥଣ୍ଡା, ତା ସହିତ ବର୍ଷା, ମାନେ ରାତି ସାରା ବର୍ଷା ହେଉଛି। 3ରୁ 4 ଦିନ ହେଲାଣି ବର୍ଷା ମାନେ ଚାଲିଛି, ତାର ମାନେ ରହିବାର ନାହିଁ। ଟିକେ ଛାଡ଼ୁଛି, ଫେର ପକାଉଛି। ୱେଦର କଣ୍ଡିସନ୍ ଏଠି ବହୁତ ହି ଖରାପ। ଓକେ। ଏବେ ଏଇଠି ଫଟାଫଟ ସ୍ୟାଣ୍ଡୱିଚ୍ ବନେଇ ନେଲି ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ଖାଇକି ମାମୁଁକୁ ଟିକେ ବାହାରକୁ ଯିବାର ଥିଲା, ସୋ।
କୋଉଠି ଗୋଟେ ଯିବା, ଇଭିନିଂରେ ଯିବା, ଇଭିନିଂରେ ଯିବା। କୁଆଡ଼େ ଆଣିବ କିଛି ଖାଇବାକୁ, ଚିକେନ୍ ବିକେନ୍ କି ବାହାରକୁ କୁଆଡ଼େ ଯିବା?
We'll have a mutton today.
Where?
Restaurant.
इधर तो ମିଳୁ ही नहीं।
देखेंगे।
मटन।
नहीं, सुपरमार्केट में अगर होगा कुछ लेंगे।
सुपर मार्केट में है ही नहीं।
ମଟନ୍ ମଟନ୍ କହିକି ଯେଉଁ ମୋତେ ଲୋଭ ଦିଅନି। ମିଟ୍ ତ ମିଳିବ ନାହିଁ ସେଥିରେ ଆହୁରି।
मटन नहीं, मतलब लैम्ब, लैम्ब तो नो।
ଲ୍ୟାମ୍ବ ଖାଇବ ତମେ ବାପସ? ଦିନେ ଖାଇଛ ଲ୍ୟାମ୍ବ?
नहीं नहीं, और क्या बोलते हैं, जो प्रॉन्स लाए थे ना।
ଲ୍ୟାମ୍ବ ମାନେ ଏଠି ହେଲା ସେ କ'ଣ ମେଣ୍ଢା, ମେଣ୍ଢା ନା କ'ଣ ବୁଢ଼ା ଛେଳି, ବୁଢ଼ା ଛେଳି, ବୁଢ଼ା ଛେଳି। ମଟନ୍ ଭଳିଆ ଦେଖାଯାଏ। ଥରେ ଖଣ୍ଡେ ଆଣିକି ଥରେ ଇଏ ଖାଇଛନ୍ତି।
लैम्ब तो यहाँ पे सब लोग खा रहे हैं। Lamb is not kind of a beef और ये उसमें।
ବିଫ୍ ନୁହଁ, ବଟ୍ ସେଇଟା ମାନେ ଆମର ସେ ଯୋଉ ଗୋଟରେ ମତେ ଲାଗୁଛି ସେ ଯୋଉ ପୁରା ଏକଦମ ତାର ପୁରା ହଁ।
गोट में एक डिफरेंट It's a different goat. मतलब जो होता है ना, वो थोड़ा सा aged
ବୁଢ଼ା ଛେଳି ଗୁଡ଼ା ହଁ। नहीं तो ମେଣ୍ଢା ହେଇଥିବ।
उसका टेस्ट थोड़ा अलग रहता है।
नहीं ତ ମେଣ୍ଢା ହେଇଥିବ।
ଆଜିକାଲି ତ ସିଆଡ଼େ ବି, ଓଡ଼ିଶା ଆଡ଼େ ବି ଦେଇ ଦେଉଛନ୍ତି। ଓଡ଼ିଶା, ହଁ, ଜଗିକି ନ ଆଣିଲେ ଓଡ଼ିଶା ଆଡ଼େ ବି, ଓଡ଼ିଶା କ'ଣ, ଇଣ୍ଡିଆରେ ବି।
But ସେଠି lamb क्या बोल रहे हैं?
କାଟିକି ଟିକେ ମେଣ୍ଢା ଦେଇ ଦଉଛନ୍ତି। ଲ୍ୟାମ୍ବ ଥୋଡ଼ି ଲୋକ ସେଠି କହିବେ। ପ୍ରାୟ ଜାଗା ତ ଠକି ଠକି କିଛି ଜାଣିନଥିବ, ମେଣ୍ଢା ମେଣ୍ଢା କାଟିକି ଦେଇ ଦଉଥିବ, ଦେଇ ଦଉଛନ୍ତି ତ କାଟିକି ଦେଉଥିବେ କଣ।
नहीं, बट टेम्परेचर भी कितना ड्रॉप हो गया सडनली।
ଟେମ୍ପରେଚର ତ ବହୁତ କମ୍ ଅଛି ଆଉ ଥଣ୍ଡା ଜାଗା ବହୁତ।
ଏବେ ଖାଇ ପିଇକି ବାହାରି ପଡ଼ିଲୁ ଟିକେ ମାର୍କେଟ ଯିବା ପାଇଁ। ମାର୍କେଟ ମାନେ ଏବେ ଗୋଟେ ନୂଆ ଏସିଆନ୍ ସୁପର ମାର୍କେଟ ଖୋଲିଛି, ଆମେ ବି ଯାଇନୁ, ତ ଆମେ ବି ଯିବୁ। ଆପଣ ବି ଚାଲନ୍ତୁ ଆମ ସହିତ, ଦେଖିବେ ସେଠି କ'ଣ କ'ଣ ମିଳୁଛି। ଆଉ ବର୍ତ୍ତମାନ ବାହାରୁଛୁ ବସ୍ ରୁମ୍ରୁ।
कहाँ जा रहे हो?
ମୁଁ କହିବିନି ଆଜି କୁଆଡ଼େ ଯାଉଛି।
Surprise for me?
ତମେ କୁଆଡ଼େ ଯାଉଛ?
जिधर आप जाओगे, हम आपके फ्रेंड्स साथ जाएंगे।
कहाँ जा रहे हो?
आपके साथ।
कहाँ पे?
कम कम।
ଆମେ ଚାଲିଲୁ, ଏବେ ଯାଇକି ଜାଗାରେ ପହଞ୍ଚିକି ଦେଖେଇବା। ଆରେ କେତେ ବଢ଼ିଆ ରୋଡ଼ କ୍ଲିନ୍ କରୁଛି। ଆମ ଆଡ଼େ ବି ଏମିତି କରିଦେଲେ ରାସ୍ତା ଯୋଉ ଏତେ
ଖରାପ ହେଇକି ରହୁଛି। ଏଇଟା ଷ୍ଟେସନ, ଷ୍ଟେସନର ଭିତରେ ଦେଖନ୍ତୁ କେତେ
ସୁନ୍ଦର ହେଇଛି। ସାମ୍ନା ପଟେ ଯିବା। ଆଚ୍ଛା, ସାମ୍ନା ପଟ ଷ୍ଟେସନ ଦେଖିବା ତ।
Central Station.
ଏଇଗୁଡ଼ା କହିବ। ଆଣ୍ଡ ଏଇଟା
ଆଣ୍ଟୱର୍ପର ଜୁ, ଆମର ନନ୍ଦନକାନନ, ଆଣ୍ଟୱର୍ପର ନନ୍ଦନକାନନ।
You like it?
Yes.
You want to go?
कौन सा वेदर अच्छा लगता है? Winter, summer, rainy?
ନା, ୱିଣ୍ଟର ତ ବିଲକୁଲ ପସନ୍ଦ ନୁହଁ।
ରେନି ବି ପସନ୍ଦ ନୁହଁ, ସମର ବି ପସନ୍ଦ ନୁହଁ। ଟିକେ ଥଣ୍ଡା, ଟିକେ ଗରମ।
So you are exceptional.
ଦେଖିପାରିବେ ଏତିକି ଆଜି ଦେଖେଇବି, କାହିଁକି ନା ଆଜି ଆମେ ଜୁ ଭିତରକୁ ଯାଉନୁ, ଜଷ୍ଟ ଆସିଲୁ ପାଖରେ, ରୁମ୍ ପାଖରେ ତ ପଳେଇ ଆସିଲୁ। ଆଉ ଗୋଟେ ଜିନିଷ ଦେଖେଇବି, ଆସିଲୁ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏଇଟା ଆକ୍ଚୁଆଲି କ'ଣ କୁହନ୍ତି ମୁଁ ଜାଣିନି। ଆସିଲ, ପାଖକୁ ଆସିଲ।
ଆଗକୁ କ୍ୟାପଚର କର। ଯଦି କିଏ ଜାଣିଥିବେ ଏଇ ପକ୍ଷୀଟାର ଆକ୍ଚୁଆଲି ନାଁ କ'ଣ, ପ୍ଲିଜ୍ କହିବେ। ଟିକେ ଆକ୍ଚୁଆଲି କଲରଫୁଲ୍ ଦେଖାଯାଏ, ଏଇଟା କ'ଣ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ରାଇଟ୍?
ଆସନ୍ତୁ। ଆଉ ଏଇଟା ସେଣ୍ଟ୍ରାଲ। ଆକ୍ଚୁଆଲି ଯୋଉଠିକି ଯିବେ ସବୁଆଡ଼ୁ ଦେଖାଯାଉଛି, ଯୋଉ ସାଇଡ଼୍ ଯିବେ। ନେଚର ୱାଇଜ୍ ଦେଖିଲେ ଏଇଟା ବହୁତ ହି ସୁନ୍ଦର। ଦେଖିପାରୁଥିବେ, ଟିକେ ଖରା ଯେହେତୁ ହେଇଛି ଟିକେ ଭଲ ଦେଖାଯାଉଛି। ଆଉ ଥଣ୍ଡା ବହୁତ, କାହିଁକିନା ବର୍ଷା ଏବେ ଜଷ୍ଟ ହେଇଯାଇଛି।
ଏଇଟା କିଏ ସେ କହୁନ, କିଏ?
ଗରିଲା।
Your favorite animal.
ବିଲକୁଲ ବି ନୁହଁ।
ଏଇଟା ଜୁ ଭିତରେ ଗୋଟେ ସପିଂ ଜାଗାଟା। ଆଉ ଏଇ ଦେଖନ୍ତୁ କେତେ ବଡ଼ ଜନ୍ତୁ। ଚାଲନ୍ତୁ ସବୁ ଭିତରେ
ଯିବା। ଏଇଠି ସବୁ ସେ ଜୁର ଜିନିଷ ହିଁ ମିଳୁଛି।
ନବ ନା କ'ଣ ନବ?
देखते हैं, अगर पसंद आए तो।
ମୋତେ ଦବ? ଇଏ ଦେଖନ୍ତୁ, ସାପ ନା କ'ଣ?
ହଁ, କ୍ୟୁଟ୍। ଆମ ମିଟୁ ଥିଲେ ମିଟୁ ପାଇଁ ନେଇଯାଇଥାନ୍ତି। ଠିକ୍ ଆମ ମିଟୁ ଭଳିଆ ହେଇଛି, କିନ୍ତୁ ରେଟ୍ଟା। ଏଇଠି କେତେ କେତେ ବଡ଼ ସ୍ନେକ୍।
ଆସିଗଲି ମୁଁ ବାହାରକୁ। ହଜବେଣ୍ଡ ଆକ୍ଚୁଆଲି ତା ଭିତରେ ଏବେ ଯାଇ ଅଛନ୍ତି। ଥଣ୍ଡା ଆଜି ବାହାରେ ବହୁତ ଥଣ୍ଡା ସହିତ ଖରା ବି ଟିକେ ଏବେ ଜଷ୍ଟ ଆସିଲା। ଆଉ ମୋ ମୁଣ୍ଡ ଉପରେ ଖରା, ଖରା ନାହିଁ, ସୂର୍ଯ୍ୟ। ଜଲ୍ଦି ଆସ। କ'ଣ ଦେଖିବାକୁ ଯାଇଥିଲ?
Your favorite gift.
ଆଣିଲ?
It's a surprise.
ଦରକାର ହିଁ ନାହିଁ।
कुछ पसंद नहीं आया?
ନା, ପସନ୍ଦ କ'ଣ, ଛୋଟ ଛୁଆ ପିଲାଙ୍କର। ମୁଁ ନେଇ କ'ଣ କରିବି ତାକୁ?
You are also baby doll.
No, I am not.
You are a big girl.
Yes.
कब हुआ है?
हो गया, बहुत साल हो गए। ଏଇଟା ଗୋଟେ ନୂଆ ସପ୍ ଖୋଲିଛି, ଶୋ ପିସ୍ ସବୁ ରଖୁଛି ଲେମ୍ବୁର।
ଆରେ, ଏଇଟା ଅସଲି ବା, ମୁଁ ଭାବୁଛି ଇଏ ବୋଲି ଅସଲି ଗଛଟା। କେତେ ସାରା ସୁନ୍ଦର ସୁନ୍ଦର ଗଛ ଅଛି। ନା, ଦେଖାଯାଉଛି, ବଟ୍ ସେଇଟା ନୁହଁ।
ଆଚ୍ଛା, ଏଇଟା କଦଳୀ ଗଛ।
ମାନେ ତାର ପତ୍ର ଗୁଡ଼ା ଏତେ ପତଳା ପତଳା, ସରି, ପତଳା ନାହିଁ, ଛୋଟ। ଆଚ୍ଛା, ଏଇଠି ଦେଖନ୍ତୁ, ବଡ଼ ବାଲା କଦଳୀ ଗଛ। ପତ୍ର ନେଇଯିବେ କି ଭାଙ୍ଗି ଖାଇବା ସେଥିରେ? କେତେ ସାରା ଅଛି ଦେଖୁଛି। ଏଠି ଦେଖନ୍ତୁ, ଇଏ ହେଲା ଛୋଟ ବାଲା ଅରେଞ୍ଜର ଗଛ। ଧରିଲ।
ଫ୍ରେଶ୍ ଖାଇଲେ।
ଟେଷ୍ଟ କରିକି ଦେଖିବି। ଫ୍ରେଶ୍ ବା ଫ୍ରେଶ୍। ଆଚ୍ଛା, ଇଏ ଦେଖ, ଇଏ ଦେଖନ୍ତୁ କେତେ ବଡ଼ ଲେମ୍ବୁ। ପାଖ ପାଖ କଣ ଏଇଠି କଣ ଏଇଠି ଗୋଟେ ଅଛି, ଆଉ ଗୋଟେ ଦେଖନ୍ତୁ ଏଠି ଏତେ ବଡ଼ଟା ଲେମ୍ବୁ ଗୁଡ଼ା ବହୁତ ହି ବଡ଼ ବଡ଼। ଏଇଠି ଛୋଟ ଗଛ ଆ ପାଖ କଣ ଏଇଠି କଣ ଦେଖନ୍ତୁ କେତେ ଛୋଟ ଛୋଟ ଅରେଞ୍ଜ।
ଦେନ୍ ପଳେଇ ଆସିଲୁ, କ୍ୟାପ୍ ନେବାର ଥିଲା ଆମ ଦୁଇ ଜଣଙ୍କୁ କ୍ୟାପ୍ ଦେଖିବା ପାଇଁ। କ୍ୟାପ୍ ଦୁଇଟା ଚଏସ୍ ବି ହେଇଗଲା, ନେଇକି ସେଇଟା ଯାଉଛୁ ବର୍ତ୍ତମାନ।
Heel veel artikelen. Creëer een nieuwe look voor die fijne lentemomenten.
ଏବେ ତାଙ୍କର ଦେଖୁଛନ୍ତି ଜ୍ୟାକେଟ୍,
Winkel.
ହାଲକା ବାଲା, ଏତେ ହେଭି ନୁହେଁ।
ଖୋଜୁଛୁ।
ଜ୍ୟାକେଟ୍ ସାଇଜ୍ ମିଳୁନି। ମିଳିଲା? ତମେ ଏଇଟା ଚେକ୍ କରୁନ।
ଏଇ କଲରଟା, ସେଇ କଲରଟା କେତେ ଭଲ।
ଏଇଟା ଦେଖନ୍ତୁ, ଏଇଟା ହେଲା ଏସିଆନ୍ ସୁପର ମାର୍କେଟ, ବହୁତ ବଡ଼ଟା।
ଜାପାନିଜ ଆଣ୍ଡ ଚାଇନିଜ ମାନଙ୍କର
ଆଣ୍ଡ ଆମର ବି ବହୁତ ସାରା ଆଇଟମ୍ ମିଳେ। ଦେଖନ୍ତୁ, ଏଇଟା ତାଙ୍କର ଗୋଟେ ପ୍ରକାରର ଶାଗ। ଏଇଟା ତାଙ୍କର କହନ୍ତି ବୋକଚୋଇ। ମୁଁ କେବେ କିନ୍ତୁ ଟ୍ରାଏ କରିନି, ବଟ୍ ପତା ନାହିଁ କେମିତି ଲାଗିବ ବୋକଚୋଇ ଶାଗ। ଏଇଟା ବି ତାଙ୍କର ଗୋଟେ କ'ଣ, ଏଇଟା କ'ଣ ତାଙ୍କର ଆମସୋଇ।
ଇଏ ଆମର ହେଲା କଳମ ଶାଗ।
କଳମ ଶାଗର ପ୍ରାଇସ୍ ମାରିଛି କେତେ ଦେଖ, 717, ଆରାଉଣ୍ଡ 600 ଭଳିଆ। ମାନେ ଆଉ କଳମ ଶାଗ ବିଡ଼ା ଦି ବିଡ଼ା ହେବନି, ଏତିକି ହେଲା 600 ଟଙ୍କା।
ସେ ବି ଶୁଖି ଯାଇଛି, ଫ୍ରେଶ୍ ନାହିଁ। ଏଇଟା ବୋଧେ ଖଡ଼ା ଶାଗ, ଦେଖିଲ। ହଁ, ଏଇଟା ଖଡ଼ା ବା। ଖଡ଼ା ଶାଗର ପ୍ରାଇସ୍ 412, 412 ମାନେ ଏବେ ସେଇ ଅଲମୋଷ୍ଟ 400 ଭଳିଆ ହେବ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ପାଇଲି କରମଙ୍ଗା। କରମଙ୍ଗା ଗୋଟେ ହେଲା 2.55, ମାନେ 250 ଭଳିଆ ଗୋଟେ କରମଙ୍ଗାକୁ। ଓ ମାଇ ଗଡ୍! ଯେହେତୁ ଏସିଆନର ସୁପର ମାର୍କେଟ, ତ ପ୍ରାୟତଃ ଆମର ଇଣ୍ଡିଆର ଜିନିଷ ବି ମିଳେ, ତା ସହିତ ଜାପାନିଜ ଆଣ୍ଡ ଚାଇନିଜ ମାନଙ୍କର ବି ଜିନିଷ ଗୁଡ଼ା ମିଳିଯାଏ ଏଠି। ଏସବୁ
କେତେ ପ୍ରକାରର ଛଣାଛଣି ଜିନିଷ। ପାପଡ଼।
ହଁ, ସବୁ ଫ୍ରାଏ ଜିନିଷ ନା, ଏଗୁଡ଼ା ବି ଦେଖନ୍ତୁ।
ଏତେ ବଡ଼ ମାଛ ଏଇଠି କେଣ କୋଉ ମାଛ କେଜାଣି ଏତେ ବଡ଼ଟା। ଏଇଟା ଗୋଟେ କୋଉ ମାଛ?
ଏଇଟା ଗୋଟେ କ'ଣ ମାଛ?
କଣ୍ଟିଆ ମାଛ ଦେଖାଯାଉଛି ତମକୁ, କଣ୍ଟିଆ ମାଛ।
କଙ୍କଡ଼ା ଏଇ ପାଖ ନା। ଏଇଟା ହେଲା ଗୋଟେ ଛୋଟ ମାଛ କଙ୍କଡ଼ା। ଏଇଟା ଗୋଟେ କ'ଣ ମାଛ କହିବେ? ମତେ ବି ଜଣା ନାହିଁ। ରେଡ୍ ବାଲା ଗୋଟେ କ'ଣ ଫିସ୍।
ଏଇଟା ଦେଖନ୍ତୁ ଶୁଖୁଆ। ପ୍ରାୟତଃ ସବୁ ଏଠି ପୁରା ମାନେ ଫ୍ରୋଜେନ୍ ଜିନିଷ।
ପୁରା ଫ୍ରୋଜେନ୍ ଭର୍ତ୍ତି।
ମାର୍କେଟ।
ଗେଣ୍ଡା।
ମାଂସ।
ସବୁ ଏଇଠି
ଖାଉଛନ୍ତି।
ଏଇଗୁଡ଼ା କୁକୁଡ଼ାର ଗୋଡ଼।
ଏସବୁ ମାଂସ।
Yes, I'm coming. Take the coconut. Coconut, coconut, coconut.
Coconut ଏଇ ଭିତରେ ଖାଇଦେବା।
Okay, thank you. Want something else? ଚାଲିଲୁ ଘରକୁ, ଏତେ ଜୋର ପବନ ହଉଛି।
ନା ନା, ଲିଟିଲ ଚିଙ୍ଗୁଡ଼ି ନେବା। ସେ ଚିଙ୍ଗୁଡ଼ିର ଡ୍ରାଏ ବାଲା ଯୋଉ ଥିଲା ସେଇଟା।
ଓ ବହୁତ ଜ୍ୟାଦା।
2 ମିନିଟକୁ 2 ମିନିଟ୍ ଏତେ ମାନେ ଥଣ୍ଡା ଲାଗୁଛି, ମାନେ ୱେଦର ଚେଞ୍ଜ ହେଉଛି, ଏବେ ଖରା ଏବେ ବର୍ଷା।
ପାଗଟା ଟିକେ ଭଲ କରିଥିଲା କିଛି ଦିନ ପୂର୍ବରୁ, ଫେର ସେ ସେଇ ଥଣ୍ଡା। ବହୁତ।
ଏବେ କାମ ଫାମ ସାରିକି ଚାଲିଲୁ ଘରକୁ।
ଏଇଟା ହେଲା ମାର୍କେଟର ମେନ୍ ପଏଣ୍ଟ।
ଏଇଟା ହେଲା ଷ୍ଟେସନର
ସାଇଡ୍ ରୋଡ଼, ଏଇଟା ଫ୍ରଣ୍ଟ ନୁହଁ।
ତ
ଆମେ ଯୋଉଠି ଅଛୁ ତାର ଷ୍ଟେସନଟା ଆକ୍ଚୁଆଲି ବହୁତ ଫେମସ୍,
କାରଣ ଭଲ ବନେଇଛି।
ବର୍ଷା ୱାପସ ସେ ଷ୍ଟାର୍ଟ ହେଇଗଲା। ଟେମ୍ପରେଚର ଆଜି ଜମାରୁ ଅଛି 4 କି 5 ଭଳିଆ। ଘରକୁ ରିଟର୍ନ କରୁଛୁ, ଥଣ୍ଡା ମାନେ ପ୍ରବଳ ଥଣ୍ଡା। ବର୍ଷା ଚାଲିଛି।
ୱେଦର କଣ୍ଡିସନ ନା ଏଠି କିଛି ଦିନ ହେଲାଣି ଏତେ ଖରାପ, ବହୁତ ହି ଜ୍ୟାଦା ଖରାପ। ଚલો।
ଆକ୍ଚୁଆଲି ଯାଉଛୁ ଟିକେ, ଗଲାବେଳେ ଗୋଟେ ଚିକେନ୍ ସପ୍ ପଡ଼େ, ଚିକେନ୍ ନାହିଁ ମିଟ୍,
ସବୁ ପ୍ରକାର ମିଟ୍ ସେଠି ରଖନ୍ତି। ତ ଟିକେ ଭାବୁଛୁ ଚିକେନ୍ ନେଇକି ଘରକୁ ଯିବୁ। ଦେଖିବୁ ବନ୍ଦ ଅଛି କି ନା। ଆରାଉଣ୍ଡ 6:30 ହେଇଗଲାଣି। ଏଠି ତ ସନ୍ଧ୍ୟା ହବ ମାନେ 6ଟା ସୁଦ୍ଧା ଦୋକାନ ବନ୍ଦ। ତ ଦେଖିବା, ଚାଲନ୍ତୁ।
ଏଇଟା ହେଲା ଚିକେନ୍ ସପ୍। ଆଉ ଆମେ ଗଲାବେଳକୁ ଅଲରେଡ଼ି 6:30 ଭଳିଆ ହେଇଯାଇଥିଲା, ତ ସେ କ୍ଲୋଜ୍ ବି ହେଇଯାଇଥିଲା, ମନା କଲେ ସିଏ, ତ ବାପସ ଘରକୁ ରିଟର୍ନ। ଆଉ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ thank you.